ଶୁଭ ସକାଳ ସାଙ୍ଗମାନେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ମୁଇଁ ମିଠା ଆମ୍ ଆଚାରର ରେସିପିଟା ଏଇଟା ଦେଖାମି। ତ ଏଇଟା ଆମେ ଏଇଟା ଆମ୍ ତୁଲାନୁ ଫାଷ୍ଟ କରି ମୁଇଁ ଦେଖଉଛେଁ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖୁନ୍, ଏଇଟା ଆମେ ଆମର୍ ବାରିଆଡ଼େ ଏଇଟା ଆମ୍ ଗଛ ଅଛେ। ତ ଏଇଟା ତାର୍ ମାମା ଆମ୍ ତୁଲୁଛନ୍। ଏଇଟା ଦେଖୁନ୍, ଏଇଟା ଲମ୍ ଲମ୍ ଆମେ ଇ ଆମ୍ ଗଛର ଆଚାର କଲେ ଭଲ୍ ହେସି। ତ ଏଇଟା ପୁରା ଟାଙ୍କୋ ହେଇଗଲାନ। ତ ଆମେ ସେ ଟାଙ୍କୋ ରଖିକରି ଯେନ୍ ହେନ୍ତା ଆଚାର କରି ସାରିଲୁନ। ଏଇଟା ସେ ଗୁଦାଲ ଗୁଦାଲକେ ଖାଲି ସଫା କରି କରି ଟାଙ୍କୋକେ ନାଇଁ ଦଉଁ, ଆଉ ସେଟା ହେନ୍ତା ଆଚାର କର୍ମୁ। ଆଉ କୁରା ଆଚାର ବି ଆମେ କରିସାରିଲୁନ, ତିନି ଚାରି କିସ୍ମର ଆଚାର କରିଛୁଁ। ତ ମୁଇଁ ଏନ୍ତା ପ୍ରୋବ୍ଲେମ୍ ମାନେ ହୁଏ ଯେ ସେଥିର୍ ଭିଡ଼ିଓ ମାନେ ନାଇଁ ଦେଇପାରି, ତ ସେଥିର୍ଲାଗି ସରି। ଆଉ ମୁଇଁ ଏଇଟା ଯେନ୍ କରୁଛୁ ଇଥିରଟା ମୁଇଁ ରେସିପି ଦେମି। ଆଉ ଆମେ ପୁରା ତିନି ଚାରି ଥର ଇଟା ଆଚାର କଲୁନ। କାଁ କରି ବେଲେ ତାର୍ ମାମା ବହୁତ ବଢ଼ିଆ ଆଚାର ବନାସନ୍। ବେଲେ ଆମେ ସମସ୍ତେ ସେ ମୋର୍ ମା ଘରକେ, ମୋର୍ ନାନୀମାନଙ୍କୁ ଦେସୁନ୍। ଫେର୍ ଆମରି ତାକର୍ ନନ୍ଦମାନେ, ମାନେ ମୋର୍ ନନା ଶାଶ୍ ମାନେ, ହେମାନେ ବି ସମସ୍ତେ ତାର୍ ମାମାକେ କରେଇ ବଲସନ୍। ଆଉ ଆଚାର୍ ସମସ୍ତଙ୍କୁ ଆମେ ଦେସୁଁ। ବେଲେ ଆମେ ପୁରା ତିନି ଚାରି ଥର ଆଚାର୍ କରସୁଁ। ଆଉ ପୁରା ତାର୍ ମାମା ପୁରା ଦେଶୀ ଷ୍ଟାଇଲ୍ରେ ଆଚାର୍ କରସନ୍, ଆଉ ଯେନ୍ଟାକି ସରି ପଛେ ଯିବା ଆଉ ଖରାପ୍ ନାଇଁ ହୁଏ। ପୁରା 2 ବରଷ ତକ୍ ଥିଲେ ବି ସେଟା ଖରାପ୍ ନାଇଁ ହୁଏ, କଅଁରୁଥିସି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଆମ୍କେ ତୁଲି ଆନ୍ଲୁ। ଆଉ ଏଇଟା ମୁଇଁ ଛାଞ୍ଚୁଛେଁ ଆଉ ତାର୍ ମାମା ଏଇଟା କାଟୁଛନ୍। ତ ଆମେ ଛାଞ୍ଚି କରି ଆଚାର୍ କରସୁଁ, ଛାଲି ଥିଲେ ଭଲ୍ ନାଇଁ ହୁଏ। ତ ଏଇଟା ଛାଞ୍ଚି କରି ଆମେ ଆଚାର୍ କରୁଛୁଁ, ମିଠା ଆଚାର୍ କରୁଛୁଁ। ଆଉ ଇଟା ଦେଖୁନ୍, ଏନ୍ତା ପୁରା ଟାଙ୍କୋକେ ନାଇଁ କାଟବାର୍ ଆଉ କାଟି ବି ନାଇଁ ହୁଏ। ତ ସେଥିର୍ ସାଇଡ଼୍ ସାଇଡ଼୍ ଯେନ୍ ଥିସି, ସେଟାକେ କୁରି କୁରି କଲା ଆମେ ତାଲ୍ କରୁଛୁଁ। ଆଉ ପୁରା ସେନ୍ତା କୁରି କରି ବି ଗୁଟେ ଆଚାର୍ କରୁଛୁଁ। ଆଉ ଏଇଟା ଗୁଦାଲ ଗୁଦାଲ ଅଛେ, ତ ଏଇଟାକେ ସବୁକେ ମୁଇଁ ଏନ୍ତା କାଟି ନଉଛେଁ। ଆଉ ଦେଖୁନ୍, ଏଇଟା ଆମ୍ ସବୁକେ ଏନ୍ତା କାଟି ନେଲୁ ଛାଞ୍ଚି କରି। ଆଉ ଆମେ ଏନ୍ତା ମାଟିର୍ ହାଣିରେ କରସୁଁ, ମାଟିର୍ ହାଣିରେ କଲେ ଭଲ୍ ହେସି। ଆଉ ହେଟା ଦେଖୁନ୍, ସୋର୍ଷ ତେଲ୍ ଥି ହିଙ୍ଗୁ ଟିକେ ଗରମ କରି କରି ହେଟାକେ ଦେଇ ନଉଛନ୍। ଆଉ ଏଇଟା ଖରାନୁ ରଖ୍ଲୁନ। ଏଇଟାକେ ପୁରା 5-6 ଦିନ ଏନ୍ତା ଖରାନୁ ରଖ୍ମୁ। ବେଲେ ହିଙ୍ଗୁକେ ଟିକେ ସୋର୍ଷ ତେଲ୍ନୁ ଗରମ କରି କରି ଦେଲେ ଆଚାର୍ ବନିଆନ୍ ଦିନ ତକ୍ ଖରାପ୍ ନାଇଁ ହୁଏ। ତ ସେଥିର୍ଲାଗି ଏଇଟା ଦେଇଛନ୍, ନାଇଁ ହେଲେ ଏଇଟା ଏନ୍ତା ଆଚାର୍ରେ ହେତେ ତେଲ୍ ଦିଆ ନାଇଁ ଲାଗେ। ତ ହେଟା ଦେଖୁନ୍, ଆଉ ହଲ୍ଦି ଆଉ ନୁନ୍କେ ବି ଏଇଟା ଦେଇନେଲେ। ଆଉ ଏଇଟା ଖରାରେ ଅଛେ। ତ ଏନ୍ତା ଖରାରେ ପୁରା 4-5 ଦିନ ଶୁଖାଲେ ହେସି। ଆଉ ଇହାଚିନି ଯେନ୍ ନୁନ୍ ଦେବେ କିନି, ଏଥି ପୁରା ପେନ୍ ବାହାରି ଆଏସି। ତ ଲୋକ୍ କାଁ କରସନ୍, ସେ ପେନ୍କେ ଗାଲି ନେସନ୍ ଆଉ ଆଚାର୍କେ ବନେଇ ନେସନ୍। ତ ହେନ୍ତା ଆଚାର୍ କଲେ ଆଚାର୍ ଜହ ଦିନ ନାଇଁ ରହେ, ଖରାପ୍ ହେଇଯାଏସି। ଆଉ ଇ ଆଚାର୍ ଖରାତି ପୁରା ଶୁଖି ଶୁଖି ହେ ପେନ୍ ଅଟଲେ ଭଲ୍ ହେସି। ଆଉ ଦେଖୁନ୍, ଗୁର୍କେ ବି ଦେଇ ନଉଛନ୍। ମିଠା ଆଚାର୍ ବନାମୁ ବେଲେ ଏଇଟା ଏତ୍କି ଆମ୍ନୁ ଏଇଟା କେଜେ, ଅଧା କେଜିନୁ ଟିକେ ବେଶୀ ହେବା, କେଜେ ବି ପୁରା ନାଇଁ ହୁଏ। ଏନ୍ତା ଗୁଡ଼୍ ଦେଇ ନଉଛନ୍, 3 ପା ଆଡ଼କି ହେବା। ଏଟା ଗୁଡ଼୍କେ ବି ଏଇଟା ଦେଇକରି ଘାଣ୍ଟି ନଉଛନ୍। ଆଉ ଇ ପେନ୍, ଇ ଗୁଡ଼୍ ଦେଇଛନ୍ ଯେନ୍, ଇଥି ଯେନ୍ ପେନ୍ ବାହାରବା, ପେନ୍ ଯେନ୍ ଅଟବା, ସେଟା ପୁରା ଆମତି ଗୁଡ଼୍ଟା ଭେଦି ଯିବା, ନୁନ୍ ହଲ୍ଦି ସବୁ ଭେଦି ଯିବା। ତ ଆମେ ଏନ୍ତା ହିଁ କରସୁଁ, ଆଉ ହେନ୍ତା ପେନ୍କେ ଗାଲି କରି ନାଇଁ କରୁଁ। ଆଉ ଏଇଟା ଦେଖୁନ୍, ପୁରା 8 ଦିନ ହେଟା, 8 ଦିନ ତ ନାଇଁ, ହଁ, 8 ଦିନ ହେଇଗଲା ହେଟା ଶୁଖାବାର୍। ଆଉ ଏଇଟା ମସଲା ଦେଖୁନ୍, ଜିରା, ଧନିଆ, କଲା ଜିରା, ଆଉ ଏଇଟା ପାନମୁହୁରି ଆଉ ମେଥି, ଇ ସବୁକେ ଏଇଟା ମୁଇଁ ବାହାର କରିଛେ ଭାଜବାର୍ ଲାଗି। ଆଉ ହେଟା ପୁରା 8 ଦିନ ଲାଗିଗଲା। କାଁ କରି ବେଲେ ମଝି କିନି 2-3 ଦିନ ବାଦଲ କଲା, ତ ସେଟା ନାଇଁ ଶୁଖେଇ ହେଲା। ବେଲେ ହେଟା ହେନ୍ତି 8 ଦିନ ତକ୍ ରଖ୍ଲୁ। ଖରାନୁ ଏନ୍ତା ଶୁଖଉଥାଉଁ, ରାତି ଆନି ଆସୁଥାଉଁ, ହେନ୍ତା ଶୁଖେଇ ଶୁଖେଇ 8 ଦିନ ତକ୍ ରଖ୍ଲୁ। ଆଉ ଏଇଟା ମସଲା ମାନଙ୍କୁ ଦେଖୁନ୍, ମୁଇଁ ଏଇଟା ଟିକେ ଟିକେ ଭାଜି ନଉଛେଁ। ତ ଏନ୍ତା ମସଲାକେ ଟିକେ ଟିକେ ଭାଜି ନେବେ। ଆଉ ଏଇଟା ହେନ୍ତା ଅଧା କେଜି ମିତାଲ୍ ହେନ୍ତା ହେବା ମସଲା। ଏଟାକେ ସବୁକେ ମିଶେଇ କରି ଭାଜି ନଉଛେ, ଥର ଥର କରି ନାଇଁ ଭାଜି, ସବୁକେ ଥରକେ ଭାଜି ନଉଛେ ଏଇଟାକେ। ଆଉ ଟିକେ ସେନ୍ତା କଲର୍ ଚେଞ୍ଜ ହେବା କି ହେତ୍କି ମୁଇଁ ଭାଜ୍ମି। ଆଉ ଦେଖୁନ୍, ଏଇଟା ହେଇଗଲାନ ବେଲେ ମୁଇଁ ଅଲଗେଇ ନେଲି। ଆଉ ଏଇଟା ଥାଲିନୁ ଏଟାକେ ଥଣ୍ଡା କରିନେମି, ଟିକେ ଥଣ୍ଡା କର୍ମି ଆଉ ହେଟାକେ ଗ୍ରାଇଣ୍ଡିଙ୍ଗ କର୍ମି। ବେଲେ ଏଟାକେ ମୁଇଁ ପିସି ନେମି। ଆଉ ଏଇଟା ଦେଖୁନ୍, ସେଥି ଗୁଡ଼୍ ଦେଇଥିଲେ, ଆଉ ଇହାଚିନି ଏଇଟା ପାକ୍ କରି କରି ଗୁଡ଼୍ ଦେବେ। ତ ଏଇଟା ଗୁଡ଼୍ ବସେଇଛନ୍, କେଜେ ଗୁଡ଼୍ ହେବା। ତ ଏଇଟା ପାଏନ୍ ଟିକେ ଦେଇକରି, ପୁରା ସେ ଭେଲା ଗୁଡ଼େ ପାଏନ୍ ଟିକେ ଦେଇକରି ଏଇଟା ବସେଇଛନ୍। ତ ଏଇଟାକେ ସେ ଗୁଟେ ତାର୍ ବାଲା ଏନ୍ନା ବୋଲସନ୍ କେଁ, ହେନ୍ତା ଚାସ୍ନି ହେବା ଏଇଟା।
ମାନେ ଗୁର୍ପାକ୍ଟା ହେନ୍ତା ହେବା। ଟିକେ ଏନ୍ତା ଲାଷ୍ଟକେ ଯେନ୍ ଏଟା ଧରଲେ ଟିକେ ଥିପଲା ବେଲେ ଟିକେ ଲମୁଥିବା, ହେତ୍କିରି ଏଇଟା ରଖ୍ମୁ। ଦେଖୁନ୍, ଆଉ ଏଇଟା ତାର୍ ମାମା କରୁଛନ୍। ଦେଖୁନ୍, ଏଇଟା ନାଇଁ ହେବାର୍ ତେଲ୍, ଆଉ ଟିକେ ହେବା ତେଲ୍। ହେଟା ଲାଷ୍ଟକେ ବନେଇ ଟିକେ ତାର୍ ମିତାଲ୍ ଲମୁଥିଲେ ହେତ୍କିରି ବତର୍ କରବେ। ଆଉ ଏଇଟା ହେଇଗଲା। ଆଉ ଦେଖୁନ୍, ଏଇଟା ଖରାନୁ ରଖିଛୁଁ, ଉପରେ ରଖିଛୁଁ ଏଇଟା ଆମ୍କେ। ଆଉ ଏଇଟା ଦଉଛୁଁ। ତ ହେତି ଚାଣ୍ଟି ଗୁଟେ ଯୁଡ଼େ ଥିଲା ମେତା ଲାଗ୍ଲା ବେଲେ ଗୁର୍କେ ଆମେ ଟିକେ ଛାନି ନଉଛୁଁ ଆଉ ଦଉଛୁଁ। ନହେଲେ ଛନା ତ ନାଇଁ ଲାଗେ, ଫେର୍ ବି ହେତି ଚାଣ୍ଟି ଥିଲା ଏନ୍ତା ଲାଗ୍ଲା ବେଲେ ହେଟାକେ ଆମେ ଟିକେ ଛାନି କରି ଦଉଛୁଁ। ଆଉ ଇହାଚିନି ବି ଏଇଟା ଖରାନୁ ରଖିଛୁଁ। ତ ଖରାନୁ, ପ୍ରାୟ ଖରାନୁ ରଖ୍ଲେ ୟାକର୍ ଭଲ୍ ଲାଷ୍ଟିଂ କର୍ସି ଆଚାର୍ଟା, ନହେଲେ କୁହି ଯାଏସି। ଆଉ ସେଟା ଦେଖୁନ୍, ସେଟା ସେ ଯେନ୍ ଆମ୍ କି ଲେତିକେ ଯେନ୍ ଚିପି କରି କରସନ୍ କାଣା କି ଆମ୍ ସଢ଼ା, ହେଟା ବି ଶୁଖେଇଛନ୍। ହେଟା ବି ହେ ଆଚାର୍ ବି ହେଟା ବନାବେ। ଆମେ ପୁରା 5-6 କିସ୍ମର୍ ଆଚାର୍ କରିଛୁଁ ଏଇଥର। ଆଉ ସବୁଥର କରସୁଁ, ଏନ୍ତା ବନିଆନ୍ ପ୍ରକାରର ଆଚାର୍ କରସୁଁ। ଆଉ ଏଇଟା ଦେଖୁନ୍, ଏଇଟାକେ ଏନ୍ତା ତାର୍ ମାନେ 8 ଦିନ ଏଥି ପତଲା କପଡ଼ାଟେ ଢାପି କରି ଏନ୍ତା ଆମେ ଖରାଥି ରଖିଛୁଁ। ଦେଖୁନ୍, ଏଇଟା ଗୁଡ଼ ଦେଇନେଲି ଆଉ ଟିକେ ଘାଣ୍ଟି ନେଲା, ଫେର୍ ଖରାନୁ ଅଛି। ଆଉ ଇହାଚିନି ସେଟା ଶୁଖିଗଲା ଗୁଡ଼ କି ହେନ୍ତା। ଦେଖୁନ୍, ଏଇଟା କେନ୍ତା ଦିଶୁଛେ ଯେ। ଏଇଟା ଗୁଡ଼ ଦେଲୁ, ଏଇଟା ଆରେ ଦିନ ୟାକର୍ ମସଲା ଦଉଛୁଁ। ଆଉ ଏଇଟା ଦେଖୁନ୍, ସେ ଗୁଡ଼କେ ବି ଦିନେ ଏନ୍ତା ଖରା ପାଇଦେଲୁ ତତାଲୁ, ଆଉ ସେଦିନ ମସଲା ନାଇଁ ଦେଇ। ସେଦିନ ଦେଲେ ବି ହେସି, ବେଲେ ଆମର୍ ପାଖେ ମସଲା ନାଇଁ ଥାଇ ବେଲେ ଆମର୍ ଇନୁ ହେନ୍ତେ ତ ନାଇଁ ମିଲବାର୍ କେହନି ଆଡ଼େ। ବେଲେ ବଜାର୍ ବସଲେ ୟାକର୍ ସେ ମସଲା ମାନେ ମିଲସି। ତ ଆରେ ଦିନ ବଜାର୍ ଥିଲା ବେଲେ ହେଟା ବଜାରରୁ ମସଲା ଆନଲେ ତାର୍ ଦାଦା, ଆଉ ସେଟାକେ ଆମେ ପିସି କରି ଦେଇଛୁ। ନାହେଲେ ଗୁଡ଼ ଦେଲା ସାଙ୍ଗେ ଦେଇନେଲେ ବି ହେସି। ତ ଦେଖୁନ୍, ମୁଇଁ ସବୁ ମସଲାକେ ଏନ୍ତା ଦରଦରା କରି ପିସିଥିଲି, ପୁରା ତ ଚିକନ୍ ନା କରି ଦରଦରା କରି ପିସିଥିଲି। ଆଉ ହେଟାକେ ସବୁକେ ସାନି କରି ଦେଇନେଲି। ଆଉ ମିର୍ଚା ଗୁଣିଟା ସେ ଏଭରେଷ୍ଟର ଏଟା ରାଗ ମିର୍ଚା ଏ, ହେଟାକେ ମୁଇଁ ଦେଇ ନଉଛେଁ। ଦେଖୁନ୍, ସବୁକେ ଏନ୍ତା ସାନି ନେମା। ଏନ୍ତା ମାଟିର୍ ହାଣିରେ ଆଚାର୍ କଲେ ଭଲ୍ ହେସି। ଯେତେ ଷ୍ଟିଲ୍ ଗେଲ୍ଠି ଯାଏଁଥି ବି କର, କିନ୍ତୁ ଇ ହାଣିରେ କଲେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ସବୁକେ ଏନ୍ତା ମୁଇଁ ଭଲ୍ କରି ମିଶେଇ ମିଶେଇ ଘାଣ୍ଟି ନଉଛେଁ। ତ ଆମେ ଏଥି ତେଲ୍ ତୁଲା ନାଇଁ ଦେଇ, ସୋର୍ଷ ତେଲ୍ ତୁଲା ନାଇଁ ଦେଇ, ଖାଲି ସେ ହିଙ୍ଗୁ ସାଙ୍ଗେ ଦେଲୁ, ହେତ୍କି ହେଟା ଖାଲି ଦେଇଛୁଁ। ଆଉ ଇଟା ଫେର୍ ଦେଖୁନ୍, ଫେର୍ ଚାପେ ହେଟା ଆଚାର୍ ବନେଇ ନେଲୁନ। କାଁ କରି ବେଲେ ଇଟା ଫେର୍ ଜଣକର୍ ଲାଗି ବନା ହଉଛେ। ହେଟାକେ ଭରି ନେବେ ଆଉ ହେଟାକେ ଫେର୍ ଇଥି ଦେବେ ବେଲେ ହେଟା ଭରି ନେମୁ ଆଉ ଇ ଆଚାର୍କେ ଫେର୍ ହେତି ଦେଇନେମୁ। ଆଉ ଏଇଟା ସେ ଲେତି ଚିପିଛନ୍। ପ୍ରାଚୀ ଟିକେ ଏଟା ଟାମଡ଼ି ଦେଖୁଛେ, ହେଲାନ କିନି ଟାନ୍ ବୋଲିକିରି। ତାପରେ ଶୁଖେଇଥିଲା ତ ବେଲେ ହେଟା ଦେଖୁଛେ ସେ। ଆଉ ଦେଖୁନ୍, ଆଉ ଏଇଟା ଆଚାର୍କେ ଡବାତି ଭରଲା ବେଲେ ମୁଇଁ ଭିଡ଼ିଓ କର୍ମି ବୋଲିଥିଲି, ତ କେତେବେଲେ ତାର୍ ମାମା ଭରି ନେଇଥିଲେ, ମୁଇଁ ଜାନି ନାଇଁ ପାରଲି। ତ ହେଟା ମୋର୍ ନାନୀ ଘରକେ ନେବାର୍ ଲାଗି ହେଟା ଡବାଟାକେ ଜୁଗରଉଛନ୍। ତ ଏନ୍ତା ଡବାଟାକେ ଭରି ନେଇ କରି ରଖିନେଲେ ଏଇଟା ବରଷ ବରଷ ତକ୍ ରହେସି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଇନୁ।